ମୁଁ ଏବେ ବର୍ତ୍ତମାନ ମଠରୁ ବୁଝିକି ଆସିଲି ଆଉ ମଠରୁ ନମ୍ବର ବି ନେଇ ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଓଡ଼ିଆ ଭାଇମାନେ ଦେଖା ହେଇଗଲେ ବର୍ତ୍ତମାନ ରାଧାରମଣଙ୍କ ମନ୍ଦିର ସାମ୍ନାରେ ଏବଂ ଓଡ଼ିଆ ଭାଇମାନେ ଦେଖାହେଲେ। ଭାଇମାନେ କୋଉଠୁ ଆସିଛନ୍ତି? କୋରାପୁଟରୁ ଆସିଛନ୍ତି। ଆଉ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ହୃଦୟରୁ ପ୍ରଣାମ। ଆକ୍ଚୁଆଲି ବହୁତ ସାରା ଭାଇ ଭଉଣୀମାନଙ୍କର ଆଉ ଗୁରୁଜନମାନଙ୍କର ମେସେଜ ଥିଲା, ମଠର ନମ୍ବର ଦିଅନ୍ତୁ। ମୁଁ ଯେଉଁଦିନ ଭିଡ଼ିଓ ବନେଇଥିଲି, ସେଦିନ ମଠରେ ମଠ ଦାୟିତ୍ୱରେ ଯିଏ ବୁଝାବୁଝି କରନ୍ତି ସେ ପ୍ରଭୁଜୀ ନଥିଲେ। ତେଣୁକରି ଆଜି ଯାଉଛି ଆପଣ ସବୁ ଡିଟେଲ୍ସ ଜାଣିବା ପାଇଁ। ବର୍ତ୍ତମାନ ବୃନ୍ଦାବନରେ ବହୁତ ଭିଡ଼ ଆଉ ମଠ, ସବୁ ମଠ ପ୍ରାୟ ପ୍ୟାକ୍। ମୁଁ ଗୋଟି ଗୋଟି କରି ସବୁ ଓଡ଼ିଆ ମଠ ଆଉ ଅଲଗା ଯାହା ମଠ ଅଛି, ସେ ମଠର ଭିଡ଼ିଓ ଆଣିବି। ଆପଣ ଟିକେ ଧୈର୍ଯ୍ୟ ଧରିବେ, କାହିଁକିନା ଏକାବେଳକେ 10,000 ମେସେଜ୍ ଆସିଥିଲା। କିଛି ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ରିପ୍ଲାଏ ଦେଇଛି ଆଉ କିଛି ଜଣଙ୍କୁ ରିପ୍ଲାଏ ଦେଇନି। ବର୍ତ୍ତମାନ ମୁଁ ଅଛି ନିଧିବନ ପାଖରେ। ଦେଖନ୍ତୁ, ଏଇଟା ହେଉଛି ନିଧିବନ ଗେଟ୍ ଆଉ 2 ନମ୍ବର ଗେଟ୍। ଏପଟେ ଦେଖନ୍ତୁ, ଆଉ ଗୋଟେ ଓଡ଼ିଆ ମଠ। ୟାର ଭିଡ଼ିଓ ବି ମଧ୍ୟ ଆଗକୁ ଆଣିବି। ଆଉ ଗୋଟେ ଓଡ଼ିଆ ମଠ ଦେଖନ୍ତୁ ନିଧିବନ ପାଖରେ। ତେଣୁକରି ଆପଣ ବ୍ୟସ୍ତ ହେବେନି, ବହୁତ ସାରା ଡିଟେଲ୍ସ ମୁଁ ଦେବି, ଆଡ୍ରେସ୍ ଦେବି ମଠମାନଙ୍କରେ, କେଉଁଠି ହୋଟେଲର ଆଉ କେଉଁଠି ଅଲଗା ଜାଗାରେ ରୁମ୍ ନ ମିଳିଲେ ରହିପାରିବେ। ଯେତେବେଳେ ମୁଁ ଦେଖିଲି ବୃନ୍ଦାବନ ପ୍ରାୟ ଲୋକ ଆସିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ଅସୁବିଧା ବି ଜଣ ଜଣଙ୍କର ଥାଏ, ଏତେ ବାଟ କେମିତି ଯିବୁ, କେଉଁଠି ରହିବୁ, ମାନେ ଇଚ୍ଛା ଥାଇକି ବି ଜଣେ ଜଣେ ଆସିପାରୁନାହାନ୍ତି। ତ କେମିତି ସମସ୍ତେ ଆସିପାରିବେ ଆଉ ଟିକେ ସାହସ, ଗୋଟେ ଓଡ଼ିଆ ପୁଅ ଅଛି ଶୁଣିଲେ ଆପଣଙ୍କୁ ଗୋଟେ ସାହସ ଆସିଯିବ ନା, ହଁ ଆମେ ଯାଇପାରିବୁ, କିଛି ସୁବିଧା ଅସୁବିଧା ହେଲେ ଆମେ ବୁଝିପାରିବୁ। ସେଥିପାଇଁ ମୁଁ ନମ୍ବର ଦେଇଥିଲି। କିନ୍ତୁ ଇଣ୍ଡିଭିଜୁଆଲ ଜଣେ ମେସେଜ୍ କରିଥିଲେ ଆଉ ମୁଁ ରିପ୍ଲାଏ ଦେଇପାରିଲିନି ବୋଲି ସେ ନେଗେଟିଭ୍ ମେସେଜ୍ ଦେଲେ। ସେଥିପାଇଁ ମୁଁ ମନ ଦୁଃଖ କରୁନି। ଶ୍ରୀଧାମ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କର ମନ ସେତେ ନିର୍ମଳ ହେବା କଥା। ରାଧାରାଣୀଙ୍କ ଜାଗା ଇଏ, କେତେ ବିଶାଳ କୋମଳ ହୃଦୟ, କେତେ ଦୟାବାନ ସିଏ, ଆମକୁ କେତେ କୃପା କରୁଛନ୍ତି। ଆମେ ତାଙ୍କ ଧାମ ବୃନ୍ଦାବନ ବିଷୟରେ ଭାବିପାରୁଛେ। ବୃନ୍ଦାବନ ବିଷୟରେ ସେଇମାନେ ଭାବିପାରନ୍ତି ଯେଉଁମାନଙ୍କୁ ମା ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର କୃପା ହୁଏ। ଆଉ ଆପଣ ବୃନ୍ଦାବନ ବିଷୟରେ ଭାବିପାରୁଛନ୍ତି ମାନେ ଆପଣଙ୍କ ପ୍ରତି ମା ରାଧାରାଣୀଙ୍କର ବହୁତ କୃପା। ତେଣୁ ମୋର କର୍ତ୍ତବ୍ୟ କେମିତି ଆସୁଥିବା ମା ଭଉଣୀମାନେ ଯଦି ମୋ ଦ୍ୱାରା କିଛି ଛୋଟ ମୋଟ ସହଯୋଗ ପାଇପାରିଲେ, ସେଇଟା ମୋର ଆଶୀର୍ବାଦ। ତେଣୁ ପଇସା କମେଇବା ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନି। ମୁଁ ଶ୍ରୀଧାମ ବୃନ୍ଦାବନ ଆସିଛି ଭକ୍ତି ଲାଇଫ୍ ଜୀବନ ବିତେଇବା ପାଇଁ ଆଉ ସିମ୍ପଲ୍ ସରଳ ଲାଇଫ୍ ବଞ୍ଚିବା ପାଇଁ। ତେଣୁ ମୋତେ ବଡ଼ ଲୋକ ହେବାର ଇଚ୍ଛା ନାହିଁ। ତେଣୁ ମୁଁ କହିବା କଥା ହେଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମେସେଜ୍ ଦେଖୁଛନ୍ତି, ଆପଣଙ୍କର ଯାହା ବି ପ୍ରଶ୍ନ ଆସୁଛି ବୃନ୍ଦାବନ ବିଷୟରେ, ମୁଁ ସବୁ ମେସେଜ୍ର ଉତ୍ତର ଗୋଟି ଗୋଟି କରି ଦେବି। ସେ ଗୋଟେ ମେସେଜ୍ ଏକାବେଳକେ କେମିତି ଦେଇପାରିବି? ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଦେଲେ ସମସ୍ତେ ପାଇପାରିବେ। ତେଣୁ ଭାଇମାନେ, ଗୁରୁଜନମାନେ, ଭଉଣୀମାନେ, ମାଆମାନେ ଅଧୈର୍ଯ୍ୟ ହେବେନି, ଆପଣ ଟିକେ ଧୈର୍ଯ୍ୟ ଧରିବେ। ଆପଣଙ୍କର ସବୁ ମେସେଜ୍ ମୁଁ ପଢ଼ୁଛି, ମୁଁ ଗୋଟି ଗୋଟି କରି ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଅତ୍ୟଧିକ ଯଦି ମେସେଜ୍ ଆସେ, ବେଳେବେଳେ ଲାଇଭ୍ ଆସିକି ଆପଣଙ୍କର ଉତ୍ତର ଦେଇପାରିବି। ଏବେ ମୁଁ ଯାଉଛି ମଠ ପାଖକୁ। ବହୁତ ଭାଇ ଭଉଣୀମାନଙ୍କର ମେସେଜ୍ ଥିଲା, ପ୍ରଭୁଜୀ ମଠର ଆଡ୍ରେସ୍ ଆଉ ମଠର ଫୋନ୍ ନମ୍ବର ଦିଅନ୍ତୁ। ତେଣୁ ଚାଲନ୍ତୁ, ଆଜି ମଠର ଦାୟିତ୍ୱରେ ଥିବା ପ୍ରଭୁଜୀଙ୍କ ସହିତ ଦେଖା ହେବା। ଠିକ୍ ଅଛି, ମୁଁ ଚାଲି ଚାଲି ରାଧାରମଣଙ୍କ ମନ୍ଦିର ଠାରୁ ଓଡ଼ିଆ ଗୌଡ଼ୀୟ ମଠ ପର୍ଯ୍ୟନ୍ତ ଯାଉଛି ଆଉ ଆପଣ ରାସ୍ତାର ଭିଡ଼ ଦେଖିପାରୁଛନ୍ତି। ରାଧେ ରାଧେ, ଜୟ ଜଗନ୍ନାଥ। ବହୁତ ସାରା ଲୋକ ଦେଖାହେଉଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଓଡ଼ିଆ ଭାଇମାନେ ଦେଖା ହେଇଗଲେ। କୋଉଠୁ ଭାଇମାନେ ଆସନ୍ତି?
ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର। ଜୟ ବ୍ରହ୍ମପୁର, ଜୟ କଟକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଙ୍କି ବିହାରୀ ମନ୍ଦିର ପାଖରେ ରୁମ୍ ନେଇଥାନ୍ତି।
ଆଉ ରୁମ୍ ଭଡ଼ା କେତେ କ'ଣ?
ରୁମ୍ ଭଡ଼ା 1000 ଟଙ୍କା।
7 ଜଣଙ୍କୁ 1000 ଟଙ୍କା ଗୋଟେ ରୁମ୍?
ହଁ।
ଗୋଟେ ରୁମ୍ 1000 ଟଙ୍କା ନେଇଛନ୍ତି। ମାନେ ଖାଇବା ଅଲଗା ନା ସେଇଥିରେ?
ଅଲଗା ଅଲଗା ଅଛି ଖାଇବା।
ଆଉ ଭାଇମାନେ ରୁମ୍ ନେଇଛନ୍ତି ବାଙ୍କି ବିହାରୀ ପାଖରେ ଆଉ ତାଙ୍କ ରୁମ୍ 1000 ଟଙ୍କା ପଡ଼ିଛି। ଆଉ ରୁମ୍ରେ ଖାଇବା ଅଲଗା, ଖାଇବା ଅଲଗା, ବାକି ରୁମ୍ ଗୋଟେ।
କେତେ ଜଣ ଭାଇ?
7 ଜଣ।
7 ଜଣ ଅଛନ୍ତି। ତେଣୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେଉଁ ଓଡ଼ିଆ ମଠର ଦେଖୁଛନ୍ତି, ଯଦି ସେଠି ଅସୁବିଧା ହେଲା ତାହେଲେ ମଠ ସହିତ ଯୋଗାଯୋଗ କଲେ ମଠ ଆପଣଙ୍କୁ ଅଲଗା ରୁମ୍ ଦେଇଦେବେ। ଆଉ ନାହିଁ, ଅତ୍ୟଧିକ ଅସୁବିଧା ହେଲା ମୋତେ ଯୋଗାଯୋଗ କରିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବେ, ମୁଁ ଆପଣଙ୍କୁ ଚେଷ୍ଟା କରିବି ବୃନ୍ଦାବନରେ ରୁମ୍ ଯୋଗାଡ଼ କରିବା ପାଇଁ। ଯାହା ହଉ, ଓଡ଼ିଆ ଭାଇମାନେ ଦେଖାହେଲେ ବହୁତ ଖୁସି ଲାଗିଲା। ବ୍ଲଗ୍ ଅଳ୍ପ ଦିନ ଏବେ ଆରମ୍ଭ କରୁଛି। ଆଗରୁ ବ୍ଲଗ୍ ଚ୍ୟାନେଲ୍ ଥିଲା, କିନ୍ତୁ ତାକୁ କଣ୍ଟିନ୍ୟୁ କରିନଥିଲି, ଏବେ ଆରମ୍ଭ କରୁଛି। ପାଇଗଲେ ଦିଶାଦର୍ଶନ, DARSHAN, space ନାହିଁ, ସ୍ପେସ୍ ନାହିଁ, ସ୍ପେସ୍ ନାହିଁ, ସ୍ପେସ୍ ନାହିଁ। ଭାଇମାନଙ୍କୁ ଦେଖା ହେଇକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ। ଆମ ଓଡ଼ିଆ ଭାଇ, ବହୁତ ସାରା ଭିଡ଼ ଭାଇ, କେତେ ଭିଡ଼ ଆପଣ ଦେଖନ୍ତୁ ବୃନ୍ଦାବନରେ କେତେ ସାରା ଲୋକ। ଭିଡ଼ ଦେଖ ଭାଇ, ଭିଡ଼, ଚାଲିକି ଯାଇ ହଉନି ତା ଭିତରେ।
ରାଧେ ରାଧେ
ଖାଲି ପାଦରେ ଯାଉଛି, ମୋ ପାଦ ପୁରା କୁଦି ପକେଇଲେ। ଏତେ ଗହଳି ନିଧିବନ ଗେଟ୍ ପାଖରେ, ପୁରା ହଲି ପାରିଲିନି, ଜାପି ହେଇଗଲି ପୁରା।
भाई को सपोर्ट कर देना।
ରାଧେ ରାଧେ, ଜୟ ଜଗନ୍ନାଥ। ଇଏ ଆସିଗଲା ଆମର ଓଡ଼ିଆ ଗୌଡ଼ୀୟ ମଠ। ପ୍ରାୟ ଓଡ଼ିଆ ଲୋକ ଆମର ଠିଆ ହେଇଛନ୍ତି। ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନେ ଓଡ଼ିଶାରୁ?
ସେ ଆମର ବାଙ୍କେ ବିହାରୀଟା କୋପଟେ ଯିବେ ପଡ଼ିବ?
ବାଙ୍କେ ବିହାରୀ ଏଇପଟେ ଗଲେ ଆପଣ ପଡ଼ିବେ, ନହେଲେ ଆରପଟେ ଗଲେ ପଡ଼ିବେ।
ଏପଟେ କେତେ ବାଟ?
ହଁ, ଚାଲିକି ହିଁ ଯିବେ ଏରି, ଆଉ କ'ଣ ଅଛି? ହଁ, ଶୀତ ଦିନ ଆରାମସେ ମଜା କରି କରି ଠାକୁରଙ୍କ ନାମ ଜପ କରିକି ପଳେଇବେ ଚାଲିକି। ଏଇଠି ପାଖରେ। ଆପଣମାନେ କେଉଁଠୁ ଆସିଥିଲେ ପ୍ରଭୁଜୀ? ଆପଣମାନେ କେଉଁଠୁ ଆସିଥିଲେ? ବଲାଙ୍ଗୀର। ଏ ମଠର ଆଡ୍ରେସ୍ କେମିତି ପାଇଲେ? ଚିହ୍ନା। ଆଚ୍ଛା, ମୁଁ ଯାଇଥିଲି ମଠ ଭିତରକୁ ଆଉ ମଠରୁ ଯାହା ବୁଝିଲି, ମଠରୁ ନମ୍ବର ବି ନେଇ ଆସିଛି। ଡେସ୍କ୍ରିପସନରେ ମଠର ନମ୍ବର ଦେଇ ଦେଇଥିବି, ଆଉ ଏବେ ସ୍କ୍ରିନରେ ବି ନମ୍ବର ଦେଇ ଦେଇଥିବି। ଦେଖନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଆସୁଥିବ। ମଠର ଦାୟିତ୍ୱ ବୁଝାବୁଝି କରୁଥିବା ସୁବଳ ପ୍ରଭୁଙ୍କର ନମ୍ବର ମୁଁ ଦେଇଛି। ବାକି ଯଦି ମଠରେ ମାନେ ରୁମ୍ ଖାଲି ନଥାଏ, ତାହେଲେ ମଠରେ ବି ସେମାନଙ୍କର ସହିତ ଯେଉଁ ମଠ ସହିତ କନେକ୍ସନ୍ ଅଛି, ଓଡ଼ିଆ ଗୌଡ଼ୀୟ ମଠ ସେ ପାଖାପାଖି, ସେମାନେ ସେ ମଠରେ ଆଡ଼୍ କରିଦେବେ। ଜୟ ଜଗନ୍ନାଥ। କୋଉଠୁ ଆସିଥିଲେ ଭାଇ? କୋରାପୁଟ। ତାହେଲେ ଆମ ଓଡ଼ିଆ ଭାଇମାନେ ଆଉଥରେ ଦେଖା ହେଇଗଲେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ବର୍ତ୍ତମାନ ରାଧାରମଣଙ୍କ ମନ୍ଦିର ସାମ୍ନାରେ ଆମ ଓଡ଼ିଆ ଭାଇମାନେ ଦେଖା ହେଲେ। ଭାଇମାନେ କୋରାପୁଟରୁ ଆସିଛନ୍ତି। ଆଉ କେତେ ଦିନ ହେଲା ଆସିଲେଣି? 12 ଦିନ ହେଲାଣି। ଖାଲି ବୃନ୍ଦାବନ ନା ଅଲଗା ଜାଗା ଆଜ୍ଞା?
ବନାରସ, ଅଯୋଧ୍ୟା।
ଆଚ୍ଛା, ବୃନ୍ଦାବନ କେତେ ଦିନ ହେଲା ରହିଲେଣି? 2 ଦିନ। ଏବେ କୋଉଠି ରହିଛନ୍ତି? ନାଇଁ, କୋଉଠି, ମାନେ ଏରିଆ କୋଉଠି?
ବାଙ୍କେ ବିହାରୀ।
ବସଷ୍ଟାଣ୍ଡ ପାଖରେ। ଆଉ ରୁମ୍ ଭଡା କଣ କେମିତି ପଡିଲା? ଆମର ସେ ଭାଇ ଦେଖା ହେଇଥିଲେ, ସେମାନେ ବି 1000, ଆଉ ଏମାନେ ବି ଭାଇମାନେ ଅଛନ୍ତି, ଏମାନଙ୍କୁ ବି ରୁମ୍ ଭଡା ₹1000 ହିଁ ପଡିଛି। ଆଚ୍ଛା, ଗୋଟେ ରୁମ୍ ନେଇଯାଇଛନ୍ତି, ବଢିଆ। ଭଗବାନ ଧାମକୁ ଆସିଛନ୍ତି, ବଢିଆ ସେ ବୁଲିକି ଭକ୍ତି କରିକି ଯାଆନ୍ତୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଦିଶାଦର୍ଶନ ଚ୍ୟାନେଲ। ଆମର ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଲା କେବଳ ୟଙ୍ଗ ପିଢି ମାନଙ୍କୁ କେମିତି ଭକ୍ତି ସହିତ ଯୋଡ଼ିବା। ତ ଆପଣମାନେ ବି ୟଙ୍ଗ ଅଛନ୍ତି, ବହୁତ ଭଲ ଲାଗିଲା ଆପଣମାନଙ୍କୁ ଦେଖିକି। ଦିଶାଦର୍ଶନ, DISHAA DARSHAN, DARSHAN।
खोल ही लिया तो मेरा भी कर दो फिर। एकलव्य रचना, राधा रमन जी के दर्शन कर लो।
ଦେଖନ୍ତୁ, ରାଧାରମଣଜୀଙ୍କ ମନ୍ଦିର ସାମ୍ନାରେ କେତେ ସୁନ୍ଦର ମୂର୍ତ୍ତି ରାଧାରମଣଙ୍କର। ଠିକ ଅଛି, ଶ୍ରୀଧାମରୁ ରାଧାରମଣଙ୍କ ଦର୍ଶନ କରନ୍ତୁ। ରାଧାରମଣଙ୍କର ମନ୍ଦିର ସାମ୍ନାରେ ଠାକୁରଙ୍କ ପହଡ ପଡିଛି, କିନ୍ତୁ ଠାକୁର ଅଛନ୍ତି ହାତରେ। ଠିକ ଅଛି, ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି। ମହାପ୍ରଭୁ ବହୁତ ବହୁତ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଜୀବନ ବହୁତ ଉନ୍ନତି ଆଡ଼ିକି ଯାଉ, ସମସ୍ତେ ଡେଭଲପ କରନ୍ତୁ।
सकते हैं, प्लीज हेल्प थोड़ी सी अगर कर दीजिए।
ସବସ୍କ୍ରାଇବ।
सब्सक्राइब या इंस्टा पे फॉलो कर दीजिए, कुछ भी ये कर दीजिए।
ଆପଣଙ୍କର ଚ୍ୟାନେଲ ନାଁ କଣ ରହୁଛି?
एकलव्य रचना।
एकलव्य रचना, ठीक है, कर देंगे। ठीक है, राधे राधे। ये सब जगन्नाथ से आए हैं, पुरी जगन्नाथ से।
जगन्नाथपुरी जी। जय जगन्नाथ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କଣ୍ଟାକ୍ଟ କରିବେ, ମଠ ସହିତ ଯୋଗାଯୋଗ ହେଇପାରିବେ। ଯଦି ମଠରେ ରୁମ୍ ନଥାଏ, ସେମାନେ ଯୋଗାଡ଼ କରିଦେବେ ଅନ୍ୟ ଗୌଡ଼ୀୟ ମଠ, ତାଙ୍କର ମଠ ସହିତ ଯୋଉ ସବୁ ଗୌଡ଼ୀୟ ମଠ କନେକ୍ସନ ଅଛି, ସେ ସବୁ ଯୋଗାଡ଼ କରିଦେବେ। ତାଙ୍କର ପ୍ରାୟ ପ୍ରୋବ୍ଲେମ ସଲ୍ଭ ହେଇଯାଇଥିବ ଏ ଭିଡ଼ିଓରେ। ଆଉ ଅନ୍ୟାନ୍ୟ ଗୌଡ଼ୀୟ ମଠ ସବୁ ଅଛି ବା ଆଉ ଯେଉଁ ସବୁ ଓଡ଼ିଆ ମଠ ଅଛି ବା ଅଲଗା ହୋଟେଲ ମାନେ ଅଛି, ଯେଉଁମାନେ ହୋଟେଲରେ ରହିବା ପାଇଁ ଯାଉଛନ୍ତି, ଯଦି ଆପଣଙ୍କର କମେଣ୍ଟରେ ଆସେ, ତେଣୁ ତାକୁ ଦେଖିକି ମୁଁ ଆଗକୁ ଅଲଗା ଭିଡ଼ିଓ ବନେଇବି। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।